କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିକଟକୁ ଯାଉଛନ୍ତି ଏବଂ ଯେହେତୁ ସେ 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗତକାଲି ଯେହେତୁ ସମ୍ପନ୍ନ ହୋଇଛି ଏବଂ ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ 11 ଦିନ ଧରି ଯେଉଁଭଳି ଭାବେ କୃଷ୍ଣ ବଳରାମଙ୍କୁ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ ଏବଂ ସେ ପାପର ପ୍ରାୟଶ୍ଚିତ ପାଇଁ ଆଜି ଯେହେତୁ ଶ୍ରୀକ୍ଷେତ୍ର ପହଞ୍ଚିଛନ୍ତି, ପ୍ରଥମେ ଜଗତଗୁରୁ ମଧ୍ୟ ନିକଟକୁ ଯିବେ, ସେଠାରେ ପ୍ରାର୍ଥନା କରିବେ ଏବଂ ପରେ ମହୋଦଧିକୁ ଯିବେ, ସେଠାରେ ମଧ୍ୟ ସ୍ନାନ କରିବେ, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିବେ ଏବଂ ସଭା ଶେଷରେ ଶ୍ରୀମନ୍ଦିରକୁ ଯିବେ, ସେଠାରେ ମଧ୍ୟ ସାଷ୍ଟାଙ୍ଗ ପ୍ରଣାମ ହୋଇ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ। କାରଣ ଆପଣ ଜାଣିଥିବେ, ଯେହେତୁ 11 ଦିନ ଧରି ଯେଉଁଭଳି ଭାବେ ବରଗଡ଼ ଧନୁଯାତ୍ରା ଚାଲିଥିଲା ଏବଂ ଯେଉଁ କଂସ ଭୂମିକାରେ ଅଭିନୟ କରିଥିଲେ ଏବଂ ଲୋକଙ୍କର ମଧ୍ୟ ଭଲ ପାଇବା ମିଳିଥିଲା, ସେ ଯେଉଁଭଳି ଭାବେ ଅଭିନୟ କରିଥିଲେ ସମସ୍ତଙ୍କର ମଧ୍ୟ ମନ ମଧ୍ୟ ଜିଣିଥିଲେ ଏବଂ ଯେହେତୁ ସିଏ ପ୍ରଥମ କରି ଇଏ କଂସ ଭୂମିକା ଯେହେତୁ ଅଭିନୟ କରିଛନ୍ତି ଏବଂ କେଉଁଠି ନା କେଉଁଠି ଆମେ କହିବା ସମସ୍ତଙ୍କ ଯେଉଁ ମନରେ ଯେଉଁ ଆଶା ଥିଲା, ବିଶ୍ୱାସ ଥିଲା କଂସ କିଏ ହେବେ, ସେ ସୁଶୀଲ ମେହେର ଯେହେତୁ ହୋଇଥିଲେ, ତାପରେ ଗୋଟେ ପରେ ଗୋଟେ ମଧ୍ୟ ସେ ଡାୟଲଗ୍ ମଧ୍ୟ କରିଥିଲେ ଷ୍ଟେଜ୍ ଉପରେ। କଥା ଆମେ କହିବା, ମୁକ୍ତାକାଶ ରଙ୍ଗମଞ୍ଚରେ ଯେତେବେଳେ ସେ ଚଢ଼ିଥିଲେ, ସେତେବେଳେ ନିଜକୁ କଂସ ଭୂମିକାରେ ଏବଂ କଂସ ଭାବି ମଧ୍ୟ ସେ ଅଭିନୟ କରିଥିଲେ। ସେ ଅଭିନୟରେ ମଧ୍ୟ ଅନେକ କଟୁ ମନ୍ତବ୍ୟ ଏବଂ ଯେଉଁ ଭାଷା କହିଥିଲେ, ପ୍ରୟୋଗ କରିଥିଲେ ଏବଂ ସେ କଥା ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖୁଥିବେ, ଶଙ୍କରାଚାର୍ଯ୍ୟ ନିକଟକୁ ଆସିଛନ୍ତି। ଶଙ୍କରାଚାର୍ଯ୍ୟ ନିକଟରେ ସିଏ ଆପଣ ଦେଖୁଥିବେ ପ୍ରାର୍ଥନା କରୁଛନ୍ତି ଏବଂ ଯେହେତୁ ମହାପ୍ରଭୁଙ୍କୁ ସେ ଗାଳି ଗୁଲଜ କରୁଛନ୍ତି, ତାର ପ୍ରାୟଶ୍ଚିତ ପାଇଁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ନେବେ। ଆପଣ ସେ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ କଂସ ମହାରାଜ ଶଙ୍କରାଚାର୍ଯ୍ୟ ନିକଟରେ, ଶଙ୍କରାଚାର୍ଯ୍ୟ ଶରଣାପନ୍ନରେ କଂସ ମହାରାଜ ଏବେ ରହିଛନ୍ତି ଏବଂ କେଉଁ ନା କେଉଁଠି ଆମେ କହିବା ଏକବାର ବରଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଏବଂ ଏବେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ବର୍ତ୍ତମାନ କଂସ ମହାରାଜ। ଆପଣ ନିହାତି ଭାବେ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ନନ୍ଦିଘୋଷ ଟିଭି ମାଧ୍ୟମରେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିକଟରେ ରହିଛନ୍ତି ବର୍ତ୍ତମାନ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର। ଇଏ ଆପଣ ଦେଖୁଥିବେ, ଗଜପତି ମହାରାଜ ମଧ୍ୟ କିଛି ମନ୍ତବ୍ୟ ଦେବେ ଏବଂ ତାଙ୍କ ଶରଣାପନ୍ନ ଯେହେତୁ ରହିଛନ୍ତି କଂସ ଭୂମିକା ଅଭିନୟ କରିଥିବା ସୁଶୀଲ ମେହେର ଏବଂ ଅନେକ ଯେଉଁ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ କୃଷ୍ଣ ବଳରାମଙ୍କୁ, ସେଇ ତା ପାପର ପ୍ରାୟଶ୍ଚିତ ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି। ଏହାପରେ ସିଧାସଳଖ ମଧ୍ୟ ମହୋଦଧିକି ଯିବେ, ସେଠାରେ ମଧ୍ୟ ସ୍ନାନ କରିବେ, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବେ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ ଅଛନ୍ତି ଏବଂ ଯେଉଁଠୁ କୁହାଯାଉଛି ସବୁଠୁ ବିଶ୍ୱର ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ଚାଲିଥିଲା 11 ଦିନ ଧରି। କୃଷ୍ଣ ବଳରାମ ମଧ୍ୟ କଂସଙ୍କର ଯେଉଁ ଯୁଦ୍ଧ ଚାଲିଥିଲା, ଯୁଦ୍ଧରେ ମଧ୍ୟ ଯେହେତୁ ପରାସ୍ତ ହୋଇଛନ୍ତି କଂସ, ଗତକାଲି ତାଙ୍କର ବଧ ମଧ୍ୟ ହୋଇଛି, କୃଷ୍ଣ ବଧ କରିଛନ୍ତି। ଏହାପରେ ସିଏ ସିଧାସଳଖ ବରଗଡ଼ରୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଆସି ପହଞ୍ଚିଛନ୍ତି। ଆମେ କହିବା କେଉଁ ନା କେଉଁଠି ଇଏ ଦୃଶ୍ୟ, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ଅତ୍ୟନ୍ତ ନିଆରା ଦୃଶ୍ୟ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଥିବେ। ଶଙ୍କରାଚାର୍ଯ୍ୟ ମଠରେ ମଧ୍ୟ ଆମେ ରହିଛୁ, ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଶଙ୍କରାଚାର୍ଯ୍ୟ ରହିଛନ୍ତି, ଶଙ୍କରାଚାର୍ଯ୍ୟ ଯେହେତୁ ମଠରେ ବର୍ତ୍ତମାନ ରହିଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ଏବେ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପରେ ଏଠାରୁ ସିଧାସଳଖ ସିଏ ମହୋଦଧି ଯିବେ, ସ୍ନାନ କରିବେ ଏବଂ ଯେଉଁଭଳି ଭାବେ କୁହାଯାଉଛି କଂସ ମହାରାଜ ଗୋବର୍ଦ୍ଧନ ମଠରୁ ପ୍ରାପ୍ତି ପାଇଁ ଏ ଶରଣାପନ୍ନ ହେବେ ଏବଂ ଧନୁଯାତ୍ରା ଶେଷ ହୋଇଥିଲେ ମଧ୍ୟ ଧନୁଯାତ୍ରାର ପରମ୍ପରା ସରିନାହିଁ ଏବଂ କଂସ ମହାରାଜ ଶ୍ରୀକ୍ଷେତ୍ର ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଥିଲେ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କ୍ଷମା ପ୍ରାର୍ଥନା ଆପଣ କରୁଛନ୍ତି, ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମଠରେ ରହିଛନ୍ତି, ଶଙ୍କରାଚାର୍ଯ୍ୟ ନିକଟରେ ରହିଛନ୍ତି ସୁଶୀଲ ମେହେର, ଯିଏ କଂସ ଭୂମିକାରେ ଅଭିନୟ କରିଥିଲେ। ଅନେକ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣଙ୍କର ଅବତାର ହୋଇଥିବାରୁ କଂସ ମହାରାଜ ପ୍ରତିବର୍ଷ ପୁରୀ ଆସି ପ୍ରାୟଶ୍ଚିତ କରିବାର ପରମ୍ପରା ରହିଛି। ସେ ପରମ୍ପରା ଅନୁଯାୟୀ କଂସ ମହାରାଜ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପହଞ୍ଚି ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। କଂସ ମହାରାଜ ବର୍ତ୍ତମାନ ଯେଉଁ ସୁଶୀଲ ମେହେର ରହିଛନ୍ତି, ସେ ଶଙ୍କରାଚାର୍ଯ୍ୟଙ୍କର ଶରଣାପନ୍ନ ହୋଇଛନ୍ତି ଏବଂ ଶଙ୍କରାଚାର୍ଯ୍ୟଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। କେଉଁଠି ନା କେଉଁଠି ଆମେ କହିବା ଇଏ ଅତ୍ୟନ୍ତ ନିଆରା ଦୃଶ୍ୟ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ। କାରଣ ଯେଉଁଭଳି ଭାବେ ସିଏ ମଧ୍ୟ ଗୋଟେ ପରେ ଗୋଟେ ଡାଇଲଗ୍ ମଧ୍ୟ କହୁଥିଲେ, ଯେଉଁ କୃଷ୍ଣ ବଳରାମଙ୍କୁ ଯେଉଁ କଟୁ ମନ୍ତବ୍ୟ ପ୍ରଦାନ କରୁଥିଲେ, ସିଏ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖିପାରୁଥିବେ ସିଧାସଳଖ ସିଏ କଂସ ମହାରାଜ ଏବେ।
ପାପର ପ୍ରାୟଶ୍ଚିତ ପାଇଁ ଭିକ୍ଷା ପ୍ରାର୍ଥନା କରୁଛନ୍ତି।
ସିଙ୍ଗି ବିମେ ହିମାଦ୍ରି ପଞ୍ଚତ୍ୱକୁ ନାହିଁ ଭୀତସ୍ତ୍ରତ ପୋତିଛି ମସ୍ତକ ସାମାନ୍ୟ ସାମାନ୍ୟ ସେ କୃଷ୍ଣ ବଳରାମ ସେ କାଉଁ ଜାଣିବେ ରଣର କୌଶଳ। ଅନାଇ ବସିଛି ତ୍ରିଭୁବନ ବିଜୟୀ କଂସ। ଆ କୃଷ୍ଣ ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ। ଏ ହା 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 ହା।
ନାଁ କଣ?
ସୁଶୀଲ କୁମାର ମେହେର।
जी, उत्तरीय भी रखा हुआ है।
ଶୁଣୁଥିଲେ ବର୍ତ୍ତମାନ ମଧ୍ୟ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମ୍ମୁଖରେ ସେ ଡାଇଲଗ୍ ମଧ୍ୟ ରଖୁଥିଲେ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଶୁଣୁଥିଲେ। ଏବଂ ଯେହେତୁ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମଧ୍ୟ ଫଳ ପ୍ରଦାନ କରିବେ କଂସ ମହାରାଜକୁ, ଆପଣ ଦେଖିପାରୁଥିବେ ସେ ସିଧାସଳଖ ଦୃଶ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିକଟରେ ଆମେ ଅଛୁ। ବର୍ତ୍ତମାନ କଂସ ମହାରାଜ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଫଳ ଯେହେତୁ ପ୍ରଦାନ କରାଯାଉଛି କଂସ ମହାରାଜକୁ, ନିହାତି ଭାବେ ଏକ ଅନନ୍ୟ ଦୃଶ୍ୟ ଆପଣ ଦେଖୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ। ଏବଂ ଯେଉଁଭଳି ଭାବେ ମହା ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ନେଇ ଏବେ ସିଧାସଳଖ ଯିବେ ମହୋଦଧି ନିକଟକୁ, ସେଠାରେ ମଧ୍ୟ ସ୍ନାନ କରିବେ। ସେଠାରେ ସ୍ନାନ କରିସାରିବା ପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବେ ଏବଂ ସେଠାରୁ ସିଧାସଳଖ ମନ୍ଦିର, ଜଗନ୍ନାଥ ମନ୍ଦିର ଯିବେ ଏବଂ ସେଇଠାରୁ ମଧ୍ୟ ମହାପ୍ରଭୁଙ୍କ ଶରଣାପନ୍ନ ହେବେ ଏବଂ ପ୍ରାର୍ଥନା କରିବେ ଏବଂ ଯେଉଁ ପାପ କରିଛନ୍ତି ତା'ର ପ୍ରାୟଶ୍ଚିତ କରିବା ପାଇଁ ଭିକ୍ଷା ମାଗିବେ। ଏବଂ ନିହାତି ଭାବେ ଯେଉଁ ବରଗଡ଼ ଧନୁଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ଅତ୍ୟନ୍ତ ଲୋକପ୍ରିୟ, ସମସ୍ତେ ମଧ୍ୟ ଚାହିଁଥାନ୍ତି। ବରଗଡ଼ ଧନୁଯାତ୍ରା 11 ଦିନ ଚାଲିଥାଏ ଏବଂ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥାଏ। କେଉଁ ନା କେଉଁଠି କହିବା ମହାପ୍ରଭୁଙ୍କର ବର୍ତ୍ତମାନ ଆଶୀର୍ବାଦ ନେବେ, ଯେଉଁ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ। ଆପଣ ଶୁଣୁଥିଲେ, ପୁଣି କ୍ଷମା ପ୍ରାର୍ଥନା କରିବାକୁ ଯାଉଛନ୍ତି। ଆପଣ ଶୁଣୁଛନ୍ତି କଂସ ମହାରାଜ ବର୍ତ୍ତମାନ ପ୍ରଣାମ କରୁଛନ୍ତି। ବର୍ତ୍ତମାନ ଯେଉଁ ତାଙ୍କ ସହିତ ଯେଉଁ ସେନାପତି ରହିଛନ୍ତି ସିଏ ମଧ୍ୟ ଆସି ପହଞ୍ଚିଛନ୍ତି। ସିଏ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶରଣାପନ୍ନରେ ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କୁ ମଧ୍ୟ ଫଳ ଦିଆଯାଉଛି ଏବଂ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଶଙ୍କରାଚାର୍ଯ୍ୟ। କେଉଁଠି ନା କେଉଁଠି ଆମେ କହିବା ଇଏ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏ ଯାତ୍ରା ଯେହେତୁ ସମାପ୍ତ ପରେ ସମସ୍ତଙ୍କ ମନରେ ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କିଛି ପ୍ରତିକ୍ରିୟା ରଖିବାକୁ ଯାଉଛନ୍ତି। ଏବଂ ନିହାତି ଭାବେ ଯେହେତୁ କଂସ ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କ ଶରଣାପନ୍ନ ରହିଛନ୍ତି, ଏବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କିଛି ପ୍ରତିକ୍ରିୟା ରଖିବେ। ନିହାତି ଭାବେ କେଉଁ ନା କେଉଁଠି ଆମେ କହିବା ସମସ୍ତ ମଧ୍ୟ ଏଠି କଂସ ମହାରାଜ ମଧ୍ୟ ଦେଖିବା ପାଇଁ ଏକ ପ୍ରକାର ଭିଡ଼ ଲାଗିଛି ଏବଂ ଆପଣ ଶୁଣିପାରୁଥିବେ ସିଧାସଳଖ ଆମେ କଂସ ମହାରାଜ।
ମହାରାଜ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ପୁରୀରେ ପହଞ୍ଚିଛନ୍ତି। ଶ୍ରୀକୃଷ୍ଣ ବଳରାମଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିବା ହେତୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏବଂ ଏହାପରେ ମହୋଦଧିକୁ ଯିବେ, ସ୍ନାନ କରିବେ, ପରେ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। ଯେଉଁ 11 ଦିନ ବ୍ୟାପୀ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ଶ୍ରୀକୃଷ୍ଣ ବଳରାମଙ୍କ ପ୍ରତି ଅନେକ କଟୁ ମନ୍ତବ୍ୟ ରଖିଥିଲେ, ଯେଉଁଥିପାଇଁ ସେ ଆଜି କ୍ଷମା ପ୍ରାର୍ଥନା କରିବା ପାଇଁ, ପାପର ପ୍ରାୟଶ୍ଚିତ କରିବା ପାଇଁ ପହଞ୍ଚିଛନ୍ତି ପୁରୀରେ। ପ୍ରଥମେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ଏବେ ମହୋଦଧିରେ ମହାସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ଯେଉଁଭଳି ଭାବରେ ସେ କଟୁ ମନ୍ତବ୍ୟ ରଖିଥିଲେ, ଅପଶବ୍ଦ ବ୍ୟବହାର କରିଥିଲେ ଶ୍ରୀକୃଷ୍ଣ ବଳରାମଙ୍କ ପ୍ରତି, ତାକୁ ନେଇ କ୍ଷମା ପ୍ରାର୍ଥନା କରିବେ। ଏବେ ଶଙ୍କରାଚାର୍ଯ୍ୟ କିଛି ପ୍ରତିକ୍ରିୟା ରଖିବେ। ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚି ସାକ୍ଷାତ କରିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ ସୁଶୀଲ ମେହେର, ଯିଏକି କଂସ ଭୂମିକା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକା ନିଭାଇଛନ୍ତି।
ସମସ୍ତେ ଟିକେ ଶାନ୍ତି ବଜାୟ ରଖିବା। ମହାରାଜଶ୍ରୀ ଅଛନ୍ତି, ସମସ୍ତେ ନୀରବ ରହନ୍ତୁ। ଗଣମାଧ୍ୟମ ପ୍ରତିନିଧିମାନେ ଆଶୀର୍ବଚନ ନେବେ କଂସ ଉଦ୍ଦେଶ୍ୟରେ। ସମସ୍ତଙ୍କୁ ନୀରବ ରହିବା ପାଇଁ ନିବେଦନ କରୁଛି।
भगवान श्री कृष्ण के परम भक्त ही अपने मन पर स्वयं को कंस के रूप में व्यक्त करते हैं। अंतर्निहित भक्ति होती है, बाहर से कंस की भूमिका प्रस्तुत करते हैं। भूमिका में जो वाणीगत अपशब्दों का प्रयोग होता है उससे उनको ग्लानि होती है। भगवत कृपा से वो ग्लानि मिट जाए और बाह्याभ्यंतर श्री कृष्ण के प्रति अनुरक्ति अभिव्यक्त हो, यह हमारी भावना।
मनुष्य की मन में कंस की प्रकृति हटना चाहिए।
जैसे कि आपके मन में नहीं है, हट गई, पहले थी अब नहीं है।
नहीं, ये गुरुजी, बांग्लादेश में हिंदुओं के ऊपर जो अत्याचार हो रहा है और उनको मारा जा रहा है, उसके बारे में आप क्या विचार?
କଂସ ମହାରାଜ ପାପର ପ୍ରାୟଶ୍ଚିତ ପାଇଁ ପୁରୀରେ ପହଞ୍ଚିଛନ୍ତି। କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର, ଯିଏକି ଦୀର୍ଘ 11 ଦିନ ଧରି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ କଂସ ଭୂମିକା ନିଭାଇଥିଲେ ଏବଂ କଂସ ଭୂମିକାରେ ଥିବାବେଳେ ସେ ମହାପ୍ରଭୁଙ୍କ ପାଇଁ ଅନେକ ଅପଶବ୍ଦ ବ୍ୟବହାର କରିଥିଲେ, Krishna ବଳରାମଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିଲେ, ଯେଉଁଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ ପହଞ୍ଚିଛନ୍ତି ପୁରୀରେ।
मुसलमानों को समझना चाहिए कि उनके पूर्वज सनातनी वैदिक आर्यन नहीं थे। चाहे क्रिश्चियन हो, चाहे मुसलमान, चाहे कम्युनिस्ट, सबके पूर्वज सनातनी वैदिक आर्यन होते हैं। तो every action has an equal and opposite reaction. भविष्य में अपने लिए संकट मोल ले रहे हैं बांग्लादेश के मुसलमान।
कल जैसे महाराज